ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଏବେ ହେଉଛି ମୋ ମର୍ଣ୍ଣିଂ ରୁଟିନ୍, ଆମ୍ଲା ଜୁସ୍। ମୁଁ ସପ୍ତାହରେ 3 ଦିନ ଆମ୍ଲା ଜୁସ୍ ପିଏ ଆଉ 3 ଦିନ ବିଟ୍ରୁଟ୍ ଜୁସ୍ ପିଏ। ତ ଆଜି ମୁଁ ଆମ୍ଲା ଜୁସ୍ ପିଉଛି। ଆମ୍ଲା ଜୁସ୍ ଆକ୍ଚୁଆଲି ଡେଲିଭରି ପରେ ଟିକେ ରିକଭରି, ଫେସ୍ର ଗ୍ଲୋ ପାଇଁ ଆମ୍ଲା ଜୁସ୍, ବିଟ୍ ଜୁସ୍ ଏଥିପାଇଁ ପିଉଛି। ତାପରେ ପିଇ ସାରିଲା ପରେ ଛୁଆଟା ଉଠି ଯାଇଥିଲା, ତାକୁ ଟିକେ ମାଲିସ କରିଦେବି। ଯେପର୍ଯ୍ୟନ୍ତ ମାଲିସ ନ ହେଇଥିବ ସେ ପର୍ଯ୍ୟନ୍ତ ଗୋଟେ କାମ, ବଡ଼ କାମ ଲାଗିବ ଯେ ବାକି ଅଛି। ଛୁଆକୁ ମାଲିସ କରିବା, ତାକୁ ରେଡ଼ି କରିବା। ମା ହେଲା ପରେ ତ ଏସବୁ କାମ ଆଗ, ଛୁଆର ପ୍ରାୟୋରିଟି ଫାଷ୍ଟ, ତାପରେ ସେ ଯାହା କାମ ହଉ ନ ହଉ। ସେଥିପାଇଁ ଆଗେ ଛୁଆର ଦାୟିତ୍ୱଟା ଆଗେ ବୁଝିଦେବାର ଅଛି। ବଡ଼ ପୁଅ ତ 9 ବର୍ଷର, ସେ ସ୍କୁଲ ପଳାଇଗଲା। ତାକୁ ରେଡ଼ି ସ୍କୁଲ ପଠାଇ ସାରିଲା ପରେ ଏସବୁ କାମ ମୋର ଚାଲେ। ସାନ ପୁଅର କାମ ସବୁ ଚାଲେ। ଏମିତି ତ ସବୁ ଚାଲିଛି ଜୀବନରେ, କ'ଣ କରିବି। ଏବେ ତ ରେଡ଼ି କରିଦେଲି, ଛୁଆ ପୁରା ରେଡ଼ି। ସେ ବି ଶୋଇ ରେଡ଼ି ହେଇକି ଶୋଇପଡ଼ିଲା। ମାଲିସ କଲେ ତ ପିଲାମାନେ ହିଁ ଶୋଇପଡ଼ନ୍ତି ପୁରା। ଆଉ ଏବେ ନିଜ ଆଡ଼କୁ ନିଜ କାମରେ ଚାଲିଲି। ନିଜେ ମୁଣ୍ଡ କୁଣ୍ଡେଇ ଗାଧେଇ ରେଡ଼ି ହେଇଯିବି। ଆଉ
ଦେଖୁନି, ଗାଧୋଇ ପାଧେଇ ରେଡ଼ି ହେଇଗଲି।
ରେଡ଼ି ହେଇକି ଆମେ ଟିକେ ସପିଂ କରିବାକୁ ଚାଲିଲୁ। ପୁଅକୁ ଧରି ଚାଲିଲୁ ଟିକେ ସପିଂ, କାହିଁକିନା ଆଗକୁ କାଲି ଆମର ଆନିଭର୍ସରୀ ଯେହେତୁ, ଟିକେ ଗଲୁ ଟିକେ କିଣାକିଣି କରିବାକୁ। ଟିକେ ଜୁଡ଼ିଓ ଯାଇଥିଲୁ, ଯେଉଁ ଯାଇ ଜୁଡ଼ିଓରେ ପହଞ୍ଚିଗଲୁ। ପହଞ୍ଚିକି ଛୁଆକୁ ଯେହେତୁ ନେଇକି ଯାଇଥିଲୁ, ଟିକେ ଠିକ୍ସେ କିଣାକିଣି ବି ହେଇପାରିଲାନି। ଦେଖନ୍ତୁ, ଜୁଡ଼ିଓରୁ ଆସିଲା ପରେ ଛୁଆ ଫାଷ୍ଟ ତ ଏମିତି ହସୁଥିଲା, ଖେଳୁଥିଲା ବାସ୍। ତାପରେ ତାର କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ଶୋଇ ପଡ଼ିଥିଲା। ଶୋଇକି ଏମିତି ଯେଉଁ ପିଲାମାନେ ଯେଉଁ ଶୋଇକି ହସନ୍ତି କରନ୍ତି, ଦେଖିଲେ ତ ଭାରି ଖୁସି ଲାଗେ। ଶୁଣିଛି ଛୁଆ ଯେତେବେଳେ ଶୋଇଥିବ ସେତେବେଳେ ଭିଡ଼ିଓ କି ଫଟୋ ନିଅନ୍ତିନି, ଫିର୍ ବି ଟିକେ ଖୁସି ଆସେ କି ଛୁଆଟା ହସୁଛି କରୁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ନେଇଯାଇଛି। ଏବେ ରହିଲି, ହଁ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।